Hello everyone, basic spoken English class 8ରେ ଆଜି ଆମେ ଡୋଣ୍ଟ ହାଭ୍ର ବ୍ୟବହାର ଶିଖିବା। ଏହା ପୂର୍ବରୁ have ଆଉ ହାଜ୍ର ବ୍ୟବହାର ଉପରେ ଭିଡ଼ିଓ ବନେଇଛି। Have ଆଉ ହାଜ୍ର ବେସିକ୍ ମିନିଂ ହେଲା ପାଖରେ ଅଛି। ଆଉ ଖାଇବା ପିଇବା ପାଇଁ ମଧ୍ୟ ଆମେ ହାଭ୍କୁ ୟୁଜ୍ କରିଥାଉ କିମ୍ବା ସ୍ୱାସ୍ଥ୍ୟ ଖରାପ ହେଲେ, ଯେମିତି ମୋତେ ଫିଭର୍ ହେଇଛି, I have fever। ମୋତେ ଥଣ୍ଡା ହୋଇଛି, I have a cold। ସେଇ କ୍ଷେତ୍ରରେ ମଧ୍ୟ ଆମେ ହାଭ୍କୁ ୟୁଜ୍ କରିଥାଉ। ଏବେ ଆମେ don't ହାଭ୍ର ୟୁଜ୍ ଶିଖିବା। Don't ହାଭ୍ର ବେସିକ୍ ମିନିଂ ହେଲା ପାଖରେ ନାହିଁ। I don't have ଅର୍ଥ ମୋ ପାଖରେ ନାହିଁ। ଯେମିତିକି ଲେଖା ହୋଇଛି, ଆପଣ ସ୍କ୍ରିନ୍ ଉପରେ ଦେଖିପାରୁଥିବେ, don't have ଆମେ କାହା କାହା ପାଖରେ ୟୁଜ୍ କରିବା ଏବଂ ଡଜ୍ not have ଆମେ କାହା କାହା ପାଖରେ ୟୁଜ୍ କରିବା। ଆପଣଙ୍କୁ କେବଳ ଏତିକି ମନେ ରଖିବାକୁ ହେବ, I ପାଖରେ don't have use ହୁଏ, you ପାଖରେ don't have use ହୁଏ, we ପାଖରେ don't have use ହୁଏ, ଦେ ପାଖରେ don't have use ହୁଏ। କିନ୍ତୁ ହି, ସି, ଇଟ୍ କିମ୍ବା ନେମ୍, ଯେକୌଣସି ନାମ, ଏହା ପାଖରେ ଡଜ୍ not have use ହୁଏ, ଯେହେତୁ ଏସବୁ ଥର୍ଡ଼ ପର୍ସନ୍ ସିଙ୍ଗୁଲାର ନମ୍ବର ଅଟନ୍ତି। କିନ୍ତୁ ଆମେ ଯଦି ଦୁଇ ଜଣ ବ୍ୟକ୍ତିଙ୍କ ନାମ ମେନସନ୍ କରୁଛେ, ସେଇଠି ଆମେ don't have use କରିବା। ଯେମିତିକି Ram and Rabi don't have। କିନ୍ତୁ ଯଦି ଆମେ ଜଣେ ବ୍ୟକ୍ତି ଅର୍ଥାତ୍ କେବଳ ରାମ କହିବା, Ram does not have ବୋଲି ଆମେ କହିବା। ତ ଚାଲନ୍ତୁ କିଛି ଏକ୍ଜାମ୍ପଲ୍ ଦେଖିବା, ଯାହାଦ୍ୱାରା ଆପଣଙ୍କର ଡାଉଟ୍ ସବୁ କ୍ଲିଅର୍ ହେଇଯିବ। ମୋହର ଭାଇ ନାହାନ୍ତି କେମିତି କହିବେ? I don't have a brother. I don't have a brother. ତାହାର କୁକୁର ନାହିଁ। She does not have a dog. She does not have a dog. ତମର ଭଲ ଚାକିରି ନାହିଁ। You don't have a nice job. You don't have a nice job. ଆପଣ ଏଇସବୁ ସେଣ୍ଟେନ୍ସରେ ଲକ୍ଷ୍ୟ କରନ୍ତୁ, don't have କେଉଁଠି ବସିଛି ଆଉ ଡଜ୍ not have କେଉଁଠି ୟୁଜ୍ ହୋଇଛି। ତାହାର କେହି ବୟଫ୍ରେଣ୍ଡ ନାହାନ୍ତି। She does not have a boyfriend. She does not have a boyfriend. ସେମାନଙ୍କର ଦୁଇଟା ପୁଅ ନାହାନ୍ତି। They don't have two sons. They don't have two sons. ତାହାର ଦୁଇଟା କାର୍ ନାହିଁ। He does not have two cars. He does not have two cars. ଭାନୁମତୀର ଦୁଇଟା ଝିଅ ନାହାନ୍ତି। Bhanumati does not have two daughters. Bhanumati does not have two daughters. ଶ୍ରୀରାମର car ନାହିଁ। Shriram does not have a car. Shriram does not have a car. ଆମର କିଛି କାମ ନାହିଁ। We don't have any work. We don't have any work. ମୋ ପାଖରେ ଖୁଚୁରା ନାହିଁ। I don't have change. I don't have change. ସେମାନଙ୍କର ପିଲା ନାହାନ୍ତି। They don't have children. They don't have children. ସୀମା ପାଖରେ ଟଙ୍କା ନାହିଁ। Seema does not have money. Seema does not have money. ମୋ ପାଖରେ ଗାଡ଼ି ନାହିଁ। I don't have a car. I don't have a car. ପ୍ରତିଟି ସେଣ୍ଟେନ୍ସକୁ ଆପଣ ଭଲ ଭାବରେ ଲକ୍ଷ୍ୟ କରନ୍ତୁ। I, we, you, they, he, she, it, କୌଣସି ନେମ୍ ପାଖରେ କ'ଣ ବସୁଛି? Don't have କିମ୍ବା ଡଜ୍ not have ବସୁଛି। Guys, that's all for today. I hope ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ୟୁଜଫୁଲ୍ ରହିବ ଆଉ ଆପଣ don't ହାଭ୍ର ୟୁଜ୍ ଶିଖିଥିବେ। Keep learning, keep sharing. Bye bye.